ଦଲାଲଙ୍କ ଉପରେ ସରକାରଙ୍କ ନଜର। ବିଭିନ୍ନ ଅଫିସକୁ ଦଲାଲ ମୁକ୍ତ କରିବାକୁ ଅଭିଯାନ ଜାରି ରହିଛି। ଏହି କ୍ରମରେ ଆଜି ଭୁବନେଶ୍ୱର ଆରଟିଓ ପରିସରରୁ 3 ଦଲାଲଙ୍କୁ ଗିରଫ କରାଯାଇଛି। ଏପଟେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆରଟିଓ ଅଫିସ 1 ପରିସରରେ ଦଲାଲମାନେ ବସୁଥିବା ଝୁମ୍ପୁଡ଼ିକୁ ଭାଙ୍ଗି ଦିଆଯାଇଛି। 70ରୁ ଅଧିକ ଝୁମ୍ପୁଡ଼ି, ଚାଳିଆ, କ୍ୟାବିନ୍ ଉଚ୍ଛେଦ ହୋଇଛି। ରାସ୍ତା ଅବରୋଧ କରୁଥିବା 10ରୁ 12 କ୍ୟାବିନ୍କୁ ହଟାଇ ଦିଆଯାଇଛି। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଏ ଉଚ୍ଛେଦ କରାଯାଇଛି। ଆରଟିଓ ଅଫିସ ନିକଟରେ ଥିବା ଏକ ମହାବୀର ମନ୍ଦିରକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ 4ଟି ଜେସିବି ଲାଗିଥିଲା। ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ସହ ଘଟଣାସ୍ଥଳରେ ବିଏମ୍ସି ଅତିରିକ୍ତ କମିଶନର, ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ ଉପସ୍ଥିତ ଥିଲେ। ତୁରନ୍ତ ଆରଟିଓ ଅଫିସ ଦଲାଲମୁକ୍ତ କରିବାକୁ ଏ ଉଦ୍ୟମ ଚାଲିଛି।
ଆମର ଆରଟିଓ ଅଫିସ 1 ର ଚତୁଃପାର୍ଶ୍ୱରେ ଯେଉଁମାନେ ଯେଉଁ ଜବରଦଖଲ କରିଥିଲେ, ସେଇ ଚତୁଃପାର୍ଶ୍ୱ ଯାକ ଉଚ୍ଛେଦ ହେଉଛି।
କିଛି ବିରୋଧ ଆସିଥିଲା କି? ବିରୋଧ ଭାବ ଆସିଥିଲା?
ସାମାନ୍ୟ ବିରୋଧ ଆସିଥିଲା, ସେଟାକୁ ପୋଲିସ, କମିଶନରେଟ୍ ପୋଲିସ ଅତି ଭଲ ଭାବରେ କଣ୍ଟ୍ରୋଲ କଲେ, ତାପରେ ଆମେ ଭାଙ୍ଗିଲୁ।